ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଆପଣ ଘରେ ରଖିଥିବା ଗୃହପାଳିତ ପଶୁମାନଙ୍କୁ କଷ୍ଟ ଦେଉଛନ୍ତି କି? ଜାଣିନିଅନ୍ତୁ, ଆପଣ ପଡ଼ିପାରନ୍ତି ଅନେକ ସମସ୍ୟାରେ। ଈଶ୍ୱରଙ୍କ ସମ୍ବନ୍ଧ ସୃଷ୍ଟିର ପ୍ରତ୍ୟେକ ଜିନିଷ ସହିତ ରହିଛି। ଏଥିପାଇଁ ପାଖ ଆଖର ସମସ୍ତ ବସ୍ତୁ, ବ୍ୟକ୍ତି ବିଶେଷ, ପଶୁପକ୍ଷୀ ଆମ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାନ୍ତି। ଅନେକ ସମୟରେ ମଣିଷ ଏମାନଙ୍କ ସହିତ ଖରାପ ବ୍ୟବହାର କରିଥାଏ। ଏହା ପ୍ରଭାବରୁ ଖରାପ ଫଳ ପାଇଥାଏ। ଅନେକ ଲୋକ ଘରେ ଶୁଆ, ବିଲେଇ, କୁକୁର, ଗାଈ, ଠେକୁଆ ଆଦି ରଖନ୍ତି। ସେମାନଙ୍କୁ ଖୁବ୍ ଆଦର ବି କରନ୍ତି। ତେବେ ସେମାନଙ୍କ ସହିତ ଖରାପ ବ୍ୟବହାର କଲେ ଖରାପ ଫଳ ମଧ୍ୟ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା, ସେମାନଙ୍କର ଯତ୍ନ ନ ନେଲେ ବା ସେମାନଙ୍କୁ କଷ୍ଟ ଦେଲେ କେଉଁ ସବୁ ଅସୁବିଧା ହୋଇଥାଏ। ପ୍ରଥମ ହେଲା, ବିନା କୌଣସି କାରଣରେ ଜୀବନରେ ସମସ୍ୟା ଉତ୍ପନ୍ନ ହୋଇଥାଏ। ଦ୍ୱିତୀୟ, ଯଦି ଆପଣ ତାଙ୍କୁ କଷ୍ଟ ଦେଉଛନ୍ତି ତ ଆପଣଙ୍କୁ ବି ରୋଗ ମାଡ଼ି ଆସେ। ତୃତୀୟ ହେଲା, ଔଷଧ ଓ ରୋଗରେ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ଚତୁର୍ଥ ହେଲା, ଆପଣ ଯଦି ତାଙ୍କୁ କଷ୍ଟ ଦେଉଛନ୍ତି, ଗୃହପାଳିତ ପଶୁମାନଙ୍କୁ, ପକ୍ଷୀମାନଙ୍କୁ, ତେବେ ଆପଣ ରୋଗଗ୍ରସ୍ତ ହୋଇପାରନ୍ତି। ପଞ୍ଚମ ହେଲା, ମାନସିକ ଅଶାନ୍ତି ଆପଣଙ୍କ ଗୃହରେ ଦେଖାଯାଏ। ତେବେ ପଶୁ ପରି ଆପଣଙ୍କ ଜୀବନକୁ ସୁନ୍ଦର କରନ୍ତି। ଜାଣନ୍ତୁ ପଶୁମାନେ କିପରି ଆପଣଙ୍କ ଜୀବନକୁ ସୁନ୍ଦର କରନ୍ତି। ପଶୁଙ୍କ ଯତ୍ନ ନେଲେ ଶନିଦଶା କମ୍ ହୋଇଥାଏ। ଦ୍ୱିତୀୟରେ ହେଲା, ଆକସ୍ମିକ ଦୁର୍ଘଟଣାରୁ ରକ୍ଷା ମିଳିଥାଏ। ସେମାନଙ୍କୁ ଖାଦ୍ୟ ଦେଲେ ଜୀବନରେ ଖାଦ୍ୟର ଅଭାବ ହୁଏ ନାହିଁ। ପକ୍ଷୀ କିପରି ଆମ ଜୀବନକୁ ସୁନ୍ଦର କରିଥାଏ? ପକ୍ଷୀକୁ ଯଦି ଆପଣ ସବୁଦିନ ଦାନା ଦେଉଛନ୍ତି, ତେବେ ରାହୁର ପ୍ରଭାବ କମ୍ ହୋଇଥାଏ। ପକ୍ଷୀକୁ ପିଞ୍ଜରାରୁ ମୁକ୍ତ କଲେ ଋଣ ଏବଂ ମକଦ୍ଦମାରୁ ରକ୍ଷା ମିଳିଥାଏ। ଏହା ସହିତ ଘରୁ କଳହ ଦୂର ହୋଇଥାଏ। ତ ଜାଣିଲେ, ଗୃହପାଳିତ ପଶୁପକ୍ଷୀକୁ କଷ୍ଟ ଦେଉଛନ୍ତି ତ ଆପଣ ଏହିସବୁ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।